କିନ୍ତୁ କିଛି କିଛି ଆସନ ଉପରେ ମଧ୍ୟ ଆମେ ଆପଣଙ୍କ ନଜର ପକାଇବା ଯେ ବର୍ତ୍ତମାନ କ୍ଷେତ୍ରରେ ସୃଜନ ଚୌହାନ ମଧ୍ୟ ଗୋଟେ ବଡ଼ ମହିଳା ଚେହେରା ମଧ୍ୟ, ସେ ତାଙ୍କ ସହିତ ମଧ୍ୟ କାଣ୍ଟେକା ଟକ୍କର ମଧ୍ୟ ରହିଛି। ଏହା ସହିତ ମଧ୍ୟ ଆଉ କିଛି ଚିତ୍ର ଉପରେ ନଜର ପକାଇବା। ସାନା ମଲ୍ଲିକ କିଛି ମହିଳା ପ୍ରାର୍ଥୀ ମଧ୍ୟ କଂଗ୍ରେସର, ଏନ୍ସିପିର, ଇଏ ଏନ୍ସିପିର ମଧ୍ୟ ଅନୁଶକ୍ତି ନଗରର ରହିଥିବା ପ୍ରାର୍ଥୀ ମଧ୍ୟ ଭାରି ପଡ଼ିବ ବୋଲି ମଧ୍ୟ ଅନେକ ପୂର୍ବରୁ ଆକଳନ କରିଥିଲେ। ଆଦିତ୍ୟ ଠାକରେ ଓର୍ଲିରୁ ଆଗୁଆ ରହିଥିବା ଚିତ୍ର ମଧ୍ୟ ଆସିଲାଣି। ତାଙ୍କ ପ୍ରତିପକ୍ଷ ଅର୍ଥାତ୍ ଇଏ ଯେଉଁ ଆସନରେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କ୍ଷେତ୍ରରେ ମଧ୍ୟ ଏଭଳି କିଛି ସିଟ୍ ଉପରେ ନଜର ରହିବ ଯେ ବାସ୍ତବରେ କ'ଣ ହେଲା ଏଠି। ଆଦିତ୍ୟ ଠାକରେଙ୍କୁ ଯଦି ହରାଇବା ମହାୟୁତି ପାଖରେ ସମ୍ଭବ ନୁହେଁ, ତାହେଲେ ଆଗାମୀ ରାଜନୀତି ମଧ୍ୟ ଭାରି ପଡ଼ିପାରେ କି ମହାୟୁତି ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଡେମୋକ୍ରାସିକୁ ବହୁତ ସମ୍ମାନ ଦେଇଛି। ଆମେ ତ ଆଇଏନସି ପରିକା, କଂଗ୍ରେସ ପରିକା କହିପାରିବୁନୁ। ଏମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ତା ନେକ୍ସଟ ଡେ ଦିନ କିଭଳି ସଫଳ ହବ ନିର୍ବାଚନ ନିଶ୍ଚିତ ଭାବରେ।
କିଛି ବଡ଼ ଚିତ୍ର ମଧ୍ୟ ଆସିଲାଣି ମ୍ୟାଡାମ, ଟିକେ ଅଟକିବି, ବଡ଼ ଚିତ୍ର ମଧ୍ୟ ଆସିଲାଣି। ମହାରାଷ୍ଟ୍ର ରେଜଲ୍ଟ ଦେଖନ୍ତୁ। ପ୍ରଫେସର ବସା, ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବି କିଛି ସମୟ ପରେ। ପାଖାପାଖି 117 ଆସନର ଆଗୁଆ ଚିତ୍ର ମଧ୍ୟ ଆସୁଛି। ଏନଡିଏ ଏବଂ ଇଣ୍ଡିଆ ପାଖାପାଖି ସମାନ, ମହାୟୁତି ମହାଅଘାଡ଼ି ପାଖାପାଖି ସମାନ, 56 56 ଆସନ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟଙ୍କ ପାଖରେ କେବଳ ଗୋଟିଏ ରହିଛି। ତୃପ୍ତି ମ୍ୟାଡାମ, ପ୍ରତିକ୍ରିୟା ନେବି।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବେ ତ ଆପଣଙ୍କର ସ୍କ୍ରିନରେ ପୁରା ପ୍ଲେ ହେଉଛି କେଉଁଭଳି ଭାବରେ ପରିଶ୍ରମ ହେଇଛି। ତେଣୁ ସେ ପରିଶ୍ରମର ପରାକାଷ୍ଠା ଆପଣଙ୍କ ସ୍କ୍ରିନରେ ଲିଖିତ ହେଉଛି। ମ୍ୟାଡାମ ଯୋଉ କଥା କହିଲେ, ବଟେଙ୍ଗେ ତ କଟେଙ୍ଗେ, ମାନନୀୟ ଯୋଗୀ ଆଦିତ୍ୟନାଥଙ୍କର ଭର୍ସନକୁ ନେଇ ମହାରାଷ୍ଟ୍ର ଏଭଳି ଏକ ହିନ୍ଦୁତ୍ୱର ଯଦି ଆପଣ କହିବେ, ସେଠି ମାନେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁଙ୍କର ମାନେ ପପୁଲେସନଟା ବହୁତ ଅଧିକା। ଯୋଉ ପରିମାଣରେ ଆପଣମାନେ ସେଇଠି ଯୋଉ କାର୍ଡ ଖେଳିଲେ, ଯୋଉ ଜିହାଦ କାର୍ଡ ଖେଳିଛନ୍ତି, ଯେଉଁଭଳି ଭାବେ କଂଗ୍ରେସର ଡିଭିଜନ ପଲିସି, ସେଇଟା ସମସ୍ତେ ମାର୍କ କରିଛନ୍ତି। ଆଜ୍ଞା, ଗୋଟେ ପ୍ରଧାନମନ୍ତ୍ରୀ କହିଲେ "ଏକ रहेंगे तो नेक रहेंगे" କି "ଏକ रहेंगे तो ସେଫ୍ रहेंगे", ଏଇଟା ତ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ସମ୍ବୋଧନ କଲେ। ବଟେଙ୍ଗେ ତ କଟେଙ୍ଗେ, ଇଏ କାହା ରାଜନୀତି?
ପୂର୍ବରୁ କଣ ସେଫ୍ ନଥିଲେ ମ୍ୟାଡାମ?
ଶୁଣନ୍ତୁ, ଦେଖନ୍ତୁ, ପୂର୍ବରୁ ବି ସେଫ୍ ଥିଲେ, ପୂର୍ବରୁ ସେଫ୍ ଥିଲେ। ବର୍ତ୍ତମାନ ଭାରତର ସ୍ଥିତି ଏକ ଭିନ୍ନ ଚିତ୍ରରେ ବିଶ୍ୱ ଦରବାରରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଶ୍ୱବାସୀରେ ଆପଣ ଦେଖିବେ।
ଇଲେକ୍ସନ କ୍ୟାମ୍ପେନରେ ଆମେ ବିକାଶର କଥା ହେବା, କିନ୍ତୁ ଏଭଳି ବିଭାଜନ କଥା କାହିଁକି? ଏଭଳି କୌଣସି ଭୟଙ୍କର ଚେତାବନୀ କାହିଁକି?
ନାଇଁ, କିଛି ଭୟଙ୍କର ନୁହେଁ ଆଜ୍ଞା।
କି କୌଣସି ଡରେଇବା ଭଳି କଥା କାହିଁକି?
ଦେଖନ୍ତୁ,
ଯଦି ବାଣ୍ଟି ହେଇଯିବେ ତାହେଲେ ଅସୁବିଧା ଅଛି, ଏଭଳି କାହିଁକି କହିବେ ଭୋଟରକୁ?
ଆପଣ ଦେଖନ୍ତୁ, ବାଂଲାଦେଶୀ ଦେଖନ୍ତୁ, ହିନ୍ଦୁମାନେ କେଉଁଭଳି ଭାବେ, କାଲି ଆପଣ ଦେଖନ୍ତୁ ରଙ୍ଗପୁରରେ କିଭଳି ଭାବେ ହିନ୍ଦୁ ତାଙ୍କର ପରିଚୟ ରକ୍ଷା କରିବା ପାଇଁ ଗୋଟେ ବିରାଟ ବଡ଼ ରାଲି କରି ପ୍ରଦର୍ଶନ କରୁଥିଲେ। କିଭଳି ଭାବରେ 80% ମୁସଲିମ ଅଛନ୍ତି ବୋଲି ତାଙ୍କୁ ଟର୍ଚର କରୁଛନ୍ତି। ତେଣୁ କୋଉଠି ନା କୋଉଠି ବିଶ୍ୱ ଦରବାରରେ ହିନ୍ଦୁ ଟର୍ଚର ହେଉଛି ବୋଲି ଏ ଚିତ୍ର ତ ଯାଇଛି। ତେଣୁ ଭାରତ ଯେତେବେଳେ ହିନ୍ଦୁ ଗୋଟେ ହିନ୍ଦୁ ମାନେ ଶ୍ରେଷ୍ଠ ଜାତିତ୍ୱ ଭାରତ ଦେଶ, ତେଣୁ ସେଠି ତ ନିଶ୍ଚିତ ଭାବେ ଆମେମାନେ ଆୱେର ରହିବା ଦରକାର। ଏଟାରେ କୌଣସି ମାନେ ଖରାପ କଥା କହିନାହାନ୍ତି। ଯଦି ଆମେ ଦେଖିବେ, ଆମେ ଲିଡ୍ କରୁଛେ, ଆମେ ଗୋଟେ ଦେଶକୁ ଲିଡ୍ କରୁଛେ, ତେଣୁ ଆମେ ଆମ ଦେଶ ଭିତର ସାଧାରଣ ଜନତାଙ୍କ ଭିତରେ ନୈତିକତାର ପ୍ରଭାବ ପକେଇବାନି? ନୈତିକତା ଶିକ୍ଷତା ନିହାତି ରହିବା ଦରକାର। ତେଣୁ ବଟେଙ୍ଗେ ତ କଟେଙ୍ଗେ ଯେଉଁଭଳି ନାରା ଥିଲା ୟୁପିରେ, ତେଣୁ ଏହା ଆପଣ କେବଳ କହିବେ ଇଏ ମୁସଲିମ ସମ୍ପ୍ରଦାୟକୁ କୁହାହେଉଛି, କିନ୍ତୁ ନା, କେବଳ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଗଣତନ୍ତ୍ର ସହିତ ପ୍ରତି ଧର୍ମକୁ ବି ବହୁତ ସମ୍ମାନ ଦେଇଛି। କିନ୍ତୁ ଇଏ କଂଗ୍ରେସ ଯେଉଁମାନଙ୍କର ଷ୍ଟ୍ରାଟେଜି ହିଁ ମୂଳରୁ ଭିନ୍ନ ଥିଲା। ଏମାନେ ତ ନିଜେ କହିଛନ୍ତି ଆଙ୍କର ଜୟ ଫିଲିଷ୍ଟିନ୍, ଆଙ୍କର ଇଣ୍ଡିମେଣ୍ଟ ତ କହି ଜୟ ଫିଲିଷ୍ଟିନ୍ ଆସିଛି। ଆପଣ ଇଣ୍ଡିମେଣ୍ଟରେ ଦେଖିବେ ଯଦି ବନ୍ଦେ ମାତରମ ଆମେ କହିବୁନି, ତାଙ୍କର ନେତାମାନେ କହିଛନ୍ତି ଭାରତ ମାତା କି ଜୟ ପକେଇବୁନି।